ଦେଶରେ 25,000 ମୁହାଁ ସମୁଦାୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ଭିତରେ 1429 ଜଣ ସଂକ୍ରମିତ ହୋଇଛନ୍ତି। ସେହିପରି ଗତ 24 ଘଣ୍ଟାରେ 57 ଜଣଙ୍କର ଜୀବନ ଯିବା ସହିତ 779 ଛୁଇଁଛି ମୋଟ ମୃତ୍ୟୁ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଅନୁଯାୟୀ ଏବେ 18,953 ଆକ୍ଟିଭ କେସ୍ ରହିଛି। 5210 ଜଣ ସୁସ୍ଥ ହୋଇଛନ୍ତି। ଆରୋଗ୍ୟ ହାର 20.66% ରହିଛି। ସେପଟେ ସଂକ୍ରମିତଙ୍କର ଦ୍ୱିଗୁଣିତ ହାର 9.1 ଦିନକୁ ହ୍ରାସ ପାଇଛି। 2 ଦିନ ତଳେ ଏହି ହାର 10 ଦିନ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ପୂର୍ବରୁ 3.4 ଦିନ ଥିଲା। ଅର୍ଥାତ୍ ପୂର୍ବରୁ 3.5 ଦିନରେ କରୋନା ସଂକ୍ରମିତଙ୍କର ସଂଖ୍ୟା ଦୁଇ ଗୁଣକୁ ବୃଦ୍ଧି ପାଉଥିବା ବେଳେ ବର୍ତ୍ତମାନ ଏହା ଦୁଇ ଗୁଣ ହେବାକୁ 9 ଦିନ ସମୟ ଲାଗୁଛି। ସେପଟେ ମହାରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା 300 ପାର କରିଛି। ରାଜ୍ୟରେ ସମୁଦାୟ 6817 ସଂକ୍ରମିତ ହୋଇଛନ୍ତି। ଗୁଜୁରାଟରେ 127 ଏବଂ ମଧ୍ୟପ୍ରଦେଶରେ 92 ଜଣଙ୍କର ମୃତ୍ୟୁ ହୋଇଛି। ବିଶ୍ୱରେ କରୋନା ନେଲାଣି 2 ଲକ୍ଷରୁ ଅଧିକ ଜୀବନ। ସାରା ପୃଥିବୀରେ 210 ଦେଶରେ କାୟା ବିସ୍ତାର କରିଥିବା କରୋନା ଭାଇରସ ଦ୍ୱାରା ଏବେ ଯାଏଁ 2,03,000ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ସେଭଳି ଆକ୍ରାନ୍ତଙ୍କର ସଂଖ୍ୟା 29 ଲକ୍ଷକୁ ପାର କରିଛି। ସବୁଠୁ ଅଧିକ ପ୍ରଭାବିତ ହେଉଛି ସୁପର ପାୱାର ଆମେରିକା। ପ୍ରତିଦିନ ଆମେରିକାରେ ହଜାର ହଜାର ଲୋକଙ୍କର ପ୍ରାଣ ନେଉଛି କରୋନା। ଗତ 24 ଘଣ୍ଟାରେ ଆମେରିକାରେ 2000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଆକ୍ରାନ୍ତଙ୍କ ସଂଖ୍ୟାରେ ଆଜି ବଡ଼ ବୃଦ୍ଧି ଘଟିଛି। ଆମେରିକାରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 9,60,000କୁ ବୃଦ୍ଧି ପାଇଛି। ଏଠାରେ ମୃତ୍ୟୁ ସଂଖ୍ୟା 54,000 ଅତିକ୍ରମ କରିଛି। ସେଭଳି ଇଟାଲୀରେ ପ୍ରାୟ 2 ଲକ୍ଷ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 26,000କୁ ଟପିଛି। ସେପଟେ ଏବେ ପ୍ରଭାବିତ ତାଲିକାରେ ସ୍ପେନ୍ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ଦେଶରେ 2,23,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ବେଳେ ପ୍ରାୟ 23,000 ଲୋକଙ୍କର ଜୀବନ ଯାଇଛି। ଏହାଛଡ଼ା ଫ୍ରାନ୍ସ, ଜର୍ମାନୀ ଏବଂ ବ୍ରିଟେନରେ ସ୍ଥିତି ଗମ୍ଭୀର ରହିଛି। ଓଡ଼ିଶାର ବୟୋଜ୍ୟେଷ୍ଠ ବିଜେପି ନେତାମାନଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ ବିଜେପିର କିଛି ବୟୋଜ୍ୟେଷ୍ଠ କାର୍ଯ୍ୟକର୍ତ୍ତାଙ୍କ ସହିତ ଟେଲିଫୋନ୍ ଯୋଗେ କଥା ହୋଇ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ। ସେମାନଙ୍କର ପରିବାରର ଭଲମନ୍ଦ ମଧ୍ୟ ମୋଦି ପଚାରି ବୁଝିଛନ୍ତି। ଡାକ୍ତର ଦେବେନ୍ଦ୍ର ପ୍ରଧାନ, କିଶନ ସାହୁ, ବୃନ୍ଦାବନ କଳସ, ନନ୍ଦକିଶୋର ସାହୁ ଓ ପ୍ରିୟବ୍ରତ ରଥଙ୍କ ଭଳି ବୟୋଜ୍ୟେଷ୍ଠ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ଗତ 22 ତାରିଖରେ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ହଠାତ୍ 22 ତାରିଖ ସକାଳେ ଏକ ଫୋନ୍ ଆସିଲା। ଅପର ପାର୍ଶ୍ୱରେ ଦେଖିଲି ନରେନ୍ଦ୍ର ମୋଦି କଥାବାର୍ତ୍ତା ହେବାକୁ ଚାହୁଁଛନ୍ତି। ଆଶ୍ଚର୍ଯ୍ୟ ବି ଲାଗିଲା, ଭାରତର ପ୍ରଧାନମନ୍ତ୍ରୀ ଆଜି କଥା ହେବାକୁ ଚାହୁଁଛନ୍ତି। ଏଇ ହୋଇଥିଲା। ତାପରେ ସେ ବଡ଼ ଆଶୀର୍ବାଦ ମାଗିଲେ।
ମିସେସକୁ ପଚାରିଲେ ଯେ ଆପଣ କେମିତି ଅଛନ୍ତି? ମିସେସ୍ କହିଲେ, ଆମେ ସବୁ ଭଲ ଅଛୁ। ମୋତେ ସେ ପଚାରିଲେ, କ'ଣ ଦେହ କେମିତି, ଭଲ ଅଛି ନା ନାହିଁ? ମୁଁ କହିଲି, ହଁ, ସ୍ୱାସ୍ଥ୍ୟ ତ ଭଲ ଅଛି। ଆଉ ଆଜି ବଡ଼ ସୌଭାଗ୍ୟର ବିଷୟ ଯେ ଆପଣଙ୍କ ସାଙ୍ଗରେ ଆମେ କଥା ହେଇପାରୁଛୁ।